Friends, welcome back to Ajit Education. ଆଜି ଭିଡ଼ିଓ ଆମେ ଯୁକ୍ତ ଦୁଇରେ ପଢୁଥିବା କ୍ଲାସ 11th ଓ କ୍ଲାସ 12th ର ଏକ୍ଜାମ ର ସିଲାବସ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିସାରିଛି ଯେ ଆମର first internal exam, second internal exam, annual exam ରେ ଏଇ ସବୁ ଏକ୍ଜାମ ଗୁଡ଼ିକରେ ଆମର କେଉଁ କେଉଁ ଚାପ୍ଟର ର କ୍ୱେଶ୍ଚନ ଆସିବ, ତାର ସିଲାବସ ବାବଦରେ ପାଇଁ ଆଣିସାରିଛି। ଦେଖିବା ଦେଖନ୍ତୁ, ଅଲ୍ ଷ୍ଟ୍ରିମ ର ସାଇନ୍ସ, ଆର୍ଟସ, କମର୍ସ ହେଲା ସମସ୍ତ ଷ୍ଟ୍ରିମ ର ଆଉ 11 12 କ୍ଲାସ ର ସମସ୍ତଙ୍କର ପାଇଁ ମୁଁ ଆଣିସାରିଛି। ଦେଖନ୍ତୁ ନା, ଏଥିରେ ଗୋଟେ ଜାଗା ଦେଇଛି, ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ରେ ସାଇନ୍ସ ଆଉ ଭୋକେସନାଲ ବିପିଏସସି ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରେ ଆମର ୟୁନିଟ୍ 1 ଆଣ୍ଡ ୟୁନିଟ୍ 2 ଏଥିରେ ୟୁନିଟ୍ ରେ ଆମର କ୍ୱେଶ୍ଚନ ଆସିବ। ଆଉ ଦେଖ, ଯଦି ଆମ ସେକେଣ୍ଡ ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ ରେ ସାଇନ୍ସ ଆଣ୍ଡ ଭୋକେସନାଲ ର ବାୟୋଲୋଜି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ୟୁନିଟ୍ 1 ରେ କେବଳ କ୍ୱେଶ୍ଚନ ଆସିବ। ଆଉ ଦେଖ, ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ରେ ଆମର ସାଇନ୍ସ ଆଣ୍ଡ ଭୋକେସନାଲ ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରେ ଆମର ୟୁନିଟ୍ 3 ଆଉ ୟୁନିଟ୍ 4 ରୁ କ୍ୱେଶ୍ଚନ ଆସିବ। ସେଭଳି ଆମର ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ରେ କଣ ନା ବାୟୋଲୋଜି ସବଜେକ୍ଟ ର ସାଇନ୍ସ ଆଉ ଭୋକେସନାଲ ପିଲାମାନଙ୍କ ପାଇଁ ୟୁନିଟ୍ 4 ଆଣ୍ଡ ୟୁନିଟ୍ 5 ରୁ କ୍ୱେଶ୍ଚନ ଆସିବ। ଏବେ ଦେଖିବା ଆମର ଆର୍ଟସ, କମର୍ସ ଓ ସମସ୍ତ ପିଲାମାନଙ୍କ ପାଇଁ। ଦେଖ, ଫାର୍ଷ୍ଟ ଇଣ୍ଟରନାଲ ଟେଷ୍ଟ କଣ ୟୁନିଟ୍ 1 ରୁ ଆସିବ କ୍ୱେଶ୍ଚିନ୍। ସେକେଣ୍ଡ ଇଣ୍ଟରନାଲ ଟେଷ୍ଟ ରେ ବି ଆମର କଣ ଆସିବ ନା ଆର୍ଟସ କମର୍ସ ପିଲାମାନଙ୍କ ପାଇଁ ଆଉ ଭୋକେସନାଲ ସମସ୍ତ ପିଲାମାନଙ୍କ ପାଇଁ ୟୁନିଟ୍ 2 ରୁ କ୍ୱେଶ୍ଚିନ୍ ଆସିବ। ଆଉ ସବୁ ଆନୁଆଲ ଏକ୍ଜାମ ରେ କଣ ନା ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତ ଷ୍ଟ୍ରିମ ର ପିଲାମାନଙ୍କ ପାଇଁ ଅଲ୍ ୟୁନିଟ୍, ଯେତେ ବି ଆମର ୟୁନିଟ୍ ଅଛି, ସବୁ ୟୁନିଟ୍ ର ଆମର କ୍ୱେଶ୍ଚିନ୍ ଆସିବ। ଏଇଭଳି ଥିଲା କିଛି ଆମର ଏକ୍ଜାମ ର ସିଲାବସ ଟି। ଯଦି ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।